କଞ୍ଚଣାରେ ବିଜେପିର ମହାମିଶ୍ରଣରେ ଶକ୍ତି ପ୍ରଦର୍ଶନ। ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଏକ ପ୍ରକାର ସ୍ଥିର ହୋଇଥିବା ବେଳେ ରାଜନୈତିକ ଉଷ୍ମତା ତୀବ୍ର ହେବାରେ ଲାଗିଛି। ଶାସକ ଦଳକୁ କଡ଼ା ଜବାବ ଦେବା ପାଇଁ ଭାଜପା ଖଲିକୋଟ ବିଧାନସଭା ପ୍ରାର୍ଥୀ ଭାବେ ଅଭିଜ୍ଞ ରାଜନେତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ ଘୋଷଣା କରି ସୁଦୃଢ଼ ହେଉଥିବା ଦେଖିବାକୁ ମିଳିଛି। ଭାଜପା ପୂର୍ଣ୍ଣଚନ୍ଦ୍ରଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ପ୍ରତି ପଞ୍ଚାୟତରେ ମିଶ୍ରଣ ପର୍ବ କରାଯାଇ ଶହ ଶହ କର୍ମୀଙ୍କୁ ଦଳରେ ସାମିଲ କରିବା ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ଆଜିର ଚିତ୍ର ଥିଲା ଭିନ୍ନ। 24 ବର୍ଷର ଅରାଜକତା ଶାସନକୁ ଦୃଢ଼ ବିରୋଧ କରି ଖଲିକୋଟ ଅଞ୍ଚଳର କଞ୍ଚାଣାଠାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଛାମୁଆ କର୍ମୀଙ୍କ ସହିତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର ନେତୃବୃନ୍ଦଙ୍କୁ ନେଇ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ କଞ୍ଚଣା ସରପଞ୍ଚ ଚିତ୍ରସେନ ଘୋଷଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ସଭାପତି ବିଜୟ ପାଲ ସିଂ ତୋମାର, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସିନେ କଳାକାର ତଥା ବିଜେପି ନେତା ଶ୍ରୀତମ ଦାସ, ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଖଲିକୋଟ ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହିତ ଭାଜପାର 30ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ନେତା ଓ ନେତୃତ୍ୱ ସ୍ତରୀୟ ଛାମୁଆ କର୍ମୀ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏହି ମହାମିଶ୍ରଣ ପର୍ବରେ ହଜାର ହଜାର ମହିଳା ଓ ପୁରୁଷ ମତଦାତା ବିଜେପି ଟୋପି ଓ ଉତ୍ତରୀୟ ପରିଧାନ କରି ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବା ସହ ଶାସକ ଦଳର ନିଦ ହଜାଇ ଦେଇଛି। ଏହି ମିଶ୍ରଣ ପର୍ବରେ 10,000 କର୍ମୀଙ୍କ ସମାବେଶ ଗଞ୍ଜାମ ରାଜନୀତିକୁ ଦୋହଲାଇ ଦେଇଛି।
ରେଡି ରେଡି ଯିବା। କଣ କହିବା, ଆଜି ତ ମିଶ୍ରଣ ପର୍ବ ଥିଲା।
ଏ ମହାମିଶ୍ରଣ ପର୍ବ କେମିତି
ବିଜେଡିରୁ କର୍ମୀ ଯୋଉ ସାମିଲ ହେଲେ ଆଜି ବିଜେପିରେ, କଣ ସରକାର ଆସିବେ କି ବିଜେପି ଓଡ଼ିଶା?
ୟାକୁ ଦେଖିଲା ପରେ ମତେ ଲାଗୁଛି, ଆପଣଙ୍କୁ କଣ ଲାଗୁଛି? ଏ ତ ମହାମିଶ୍ରଣ ପର୍ବ, ଖାଲି ମିଶ୍ରଣ ପର୍ବ ନୁହେଁ। 10,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଆଜି ମିଶିଲେ ଏବଂ ବିଜେଡି ଛାଡ଼ିକି ବିଜେପି ସହିତ ମିଶିଲେ। ତା ମାନେ କାହାର ଗଡ଼ ଧସୁଛି ଏବଂ କାହାର ଉଠୁଛି, ସେ କଥା ପୁରା ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ। ତେଣୁ ମୁଁ ତ ବହୁତ ଆଶାବାଦୀ, ଏଇଠି ଡବଲ ଇଞ୍ଜିନ ସରକାରରେ ହେଉଛି ଲୋକମାନେ ମୋହର ମାରିବେ, ମାନେ ପଦ୍ମ ଚିହ୍ନରେ ମୋହର ମାରି ଡବଲ ଇଞ୍ଜିନକୁ ଆଗକୁ ପଠେଇବେ।
ବର୍ତ୍ତମାନ ଓଡ଼ିଶାରେ ପରିବର୍ତ୍ତନର ସରକାର ଦରକାର।
ନିଶ୍ଚିତ ଭାବରେ ପରିବର୍ତ୍ତନ ସରକାର, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଯେପରି ଭାବରେ ଆପଣମାନେ ଦେଖି ଆସୁଥିବେ, ବିଗତ 3-4 ବର୍ଷ ହେଲାଣି ନେତାମାନଙ୍କର ଆଉ କୌଣସି ଔକାତ ନାହିଁ। ମାନେ ସବୁ ଏଠି ଯେଉଁମାନେ ବ୍ୟୁରୋକ୍ରାଟ ସେମାନେ ଚଲାଉଛନ୍ତି। ମାନେ ଏଠିକାର ଯେଉଁମାନେ ଆପଣ ଦେଖିବେ, ଏଠି ନେତାଙ୍କ ପାଖକୁ ଗଲେ ସେମାନେ, ମାନେ ମୋର ପର୍ସନାଲ ଏକ୍ସପିରିଏନ୍ସ ହେଉଛି, ନେତାମାନଙ୍କ ପାଖକୁ ଗଲେ ସେମାନେ କହୁଛନ୍ତି, "ଭାଇ, ଆମ ହାତରେ କ'ଣ ଅଛି? ତାହେଲେ ଆପଣମାନଙ୍କୁ କାହିଁକି ଆମେ ମାନେ ହେଉଛି ଇଲେକ୍ଟ କରିଥିଲୁ? ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଇଲେକ୍ଟ କରିବାର ଦାୟିତ୍ୱ ଯେତେବେଳେ ପଡ଼ିଛି ଜନସାଧାରଣଙ୍କ ଉପରେ, ସେତେବେଳେ ଜନସାଧାରଣ ସେମାନେ ଡିସାଇଡ୍ କରିବେ କୋଉ ନେତାକୁ ସିଲେକ୍ଟ କରିବେ, କୋଉ ନେତାକୁ ଇଲେକ୍ଟ କରିବେ, ଯିଏ ଯାଇକି ତାଙ୍କ କଥାଟାକୁ ଉତ୍ଥାପନ କରିବ ଏବଂ ଗରିବରୁ ଅତି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କାମ କରିବ।
କିନ୍ତୁ ଆଉ ଗୋଟେ ଯଦି କହିବା, 24 ବର୍ଷର ଗୋଟେ ଲମ୍ବା ଇନିଂସ ଖେଳିଥିବା ସରକାର, ତାକୁ ମାତ ଦେବା ପାଇଁ ବିଜେପି କଣ ରହିବ ରଣନୀତି ବିଜେପିର?
ଭୋଟରକୁ କଣ
ରଣନୀତି ବହୁତ ସଲିଡ୍ ଭାବରେ ହେଉଛି। ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଏଥର ମଇଦାନକୁ ଛାଡ଼ିଛୁ ଏବଂ ସବୁଠୁ ବଡ଼ କଥା ହେଲା ଯେ ଜନସାଧାରଣ ଏଥରକ ମନ ପରିବର୍ତ୍ତନ କରିଛନ୍ତି। ଏଥର ସବୁଆଡ଼େ ପଦ୍ମ ଫୁଲର କଥା ଚାଲିଛି ଏବଂ ସମସ୍ତେ ମନ ପରିବର୍ତ୍ତନ କରିକି ପଦ୍ମ ଫୁଲରେ ଭୋଟ ଦେବେ ଏବଂ ଗୋଟେ ପରିବର୍ତ୍ତନ ସରକାର ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି।
देखिए, भारतीय जनता पार्टी पूरे देश भर में मोदी जी के नाम की लहर है और राम नाम की भी लहर है, तो उड़ीसा उससे अछूता नहीं रह सकता। भारतीय जनता पार्टी की उड़ीसा में भी सरकार बनेगी और केंद्र में भी यहाँ 16 से अधिक सांसद जीत के जाएंगे। ये और इसलिए कि मोदी जी जो कहते हैं वो करते हैं। अब तक उन्होंने जब जीत कर गए थे 2010 में, वो 10 वर्ष पहले, तो उन्होंने एक ही बात कही थी पार्लियामेंट में जाके, मेरी सरकार गरीब के लिए, किसान के लिए, महिलाओं के लिए, युवाओं के लिए समर्पित होगी और नेशन फर्स्ट। देश की स्थिति क्या थी? अटल जी ने जब दिया था तो 11वें नंबर पर अर्थव्यवस्था थी, लेकिन जब 10 साल बाद मोदी जी आए तब भी 11वें पर थी और इन 10 वर्षों में 5वें नंबर पर आई, अगले 3 वर्षों में तीसरे पर आने जा रही है। 25 करोड़ लोगों को गरीबी रेखा से नीचे निकाला है। 9 करोड़ घरों में नल से जल चला गया है। 11 करोड़ को उज्ज्वला गैस के कनेक्शन मिले हैं, 10 करोड़ को, और 11 करोड़ को शौचालय बने हैं। 13 करोड़ लोगों को आयुष्मान भारत योजना का कार्ड मिला है, यहाँ नहीं है। और इसी तरह 4 करोड़ आवास प्रधानमंत्री योजना के अंतर्गत मिले हैं। 3 करोड़ अभी जो संकल्प किया है, जो संकल्प पत्र है, हमारी सरकार आएगी, 3 करोड़ और मध्यम वर्ग के लोगों को मकान मिलेंगे। उड़ीसा जैसी जगह में जहां 30 लाख मकान मिले हैं, बहुत मुझे शिकायत मिली है कि अपात्र व्यक्तियों को दे दिए गए हैं। 80 करोड़ को मुफ्त राशन मिल रहा है और यहाँ भी मिल रहा है, लेकिन बैग पर फोटो लग जाता है किसी और का, प्रधानमंत्री का तो नहीं लगता, जबकि प्रधानमंत्री दे रहा है और आगे भी 5 साल तक देंगे। 6,000 रुपये सालाना किसान सम्मान निधि के दे रहे हैं, आगे भी देंगे, राशन आगे भी मिलेगा। और अब तक मुद्रा बैंक की योजना के अंतर्गत 10 लाख तक का बिना किसी गारंटी के, यानी मोदी जी की गारंटी पर ऋण मिलता था बैंक से। 1 लाख से ऊपर स्टार्टअप बन गए, कभी सैकड़ों में ही थे यूपीए के टाइम में, वो अब उसकी संख्या 20 लाख कर दी गई है। गरीब लोग, 18 जातियां हैं जिन्हें विश्वकर्मा योजना का लाभ मिल रहा है, वो 500 रुपये रोज की ट्रेनिंग के टाइम मिलेंगे और शॉर्ट टर्म ट्रेनिंग होगी। ट्रेनिंग खत्म होते ही 15,000 का एक वाउचर मिल जाएगा, 1 लाख रुपए अलग से मिल जाएंगे, अपना धंधा करिए। ये बिना पढ़े लिखों के लिए भी शिक्षा में परिवर्तन करने का काम किया है। ये माइग्रेंट लेबर की बात कर रहे हैं, अभी माइग्रेंट लेबर बड़ी संख्या में बाहर है, उनको क्या आयुष्मान योजना के कार्ड का लाभ नहीं मिलेगा? यहाँ नहीं है। और स्टेट हैं जहाँ डबल इंजन की सरकार है, राज्यों की भी स्वास्थ्य के लिए योजना है और केंद्र के भी है। यदि यहाँ के लोग बाहर जाते हैं उनका इलाज कैसे होगा? यदि केंद्र का होगा कार्ड तो सब जगह उसका लाभ मिलेगा। तो ये मेरा कहना है, यहाँ की जनता भी मन बना चुकी है कि यहाँ भी डबल इंजन की सरकार आएगी।
ଆପଣଙ୍କର ଦେଖନ୍ତୁ, ଆଜିକି ମିଶେଇକିରି ଆମର 10ଟା ମିଶ୍ରଣ ପର୍ବ ହେଲାଣି। ଆଉ ଆଜି ଏକ ମେଗା ମିଶ୍ରଣ ପର୍ବ। ଜନସମୁଦ୍ର ସମସ୍ତେ ବିଜେଡ଼ି ତ୍ୟାଗ କରି ବିଜେପିରେ ଜଏନ୍ କଲେ ଏବଂ ସେମାନଙ୍କର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପସନ୍ଦ କରି ସମସ୍ତେ ନିଜ ଇଚ୍ଛାରେ ଆସି ବିଜେପିରେ ଯୋଗଦାନ କଲେ। ଆଉ ଏଇ 25 ବର୍ଷ ଯେଉଁ ଶାସନ, ବିଜେଡ଼ି ଶାସନରେ ପୁରା ଅତିଷ୍ଠ ହେଇଯାଇଥିଲେ ଆଉ ସେମାନେ ତ୍ରାହି ତ୍ରାହି ଡାକି ଶେଷରେ ବିଜେପି ସହିତ ମିଶିଛନ୍ତି। ଏମିତି ଦିନ ଆସିବ, ବିଜେଡ଼ିର ଡାବା ଡାଲିଆ ଏଇଠି ଖାଲି ହେଇଯିବ ଆଉ ଆମର ପ୍ରଦୀପ ପାଣିଗ୍ରାହୀଙ୍କ ଭାଷାରେ ଲେଖା ଛିଣ୍ଡିଯିବ।
ଦେଖନ୍ତୁ, ପ୍ରଥମେ ତ ଟିକଟ କଥା ପଚାରିଲେ, ତେଣୁ ମୋ ଶୀର୍ଷ ନେତୃତ୍ୱଙ୍କ ପାଖରେ ଧନ୍ୟବାଦ ଆଉ କୃତଜ୍ଞତା ଯେ ମୋ ଦଳ ପୁଣି ଥରେ ମୋ ଉପରେ ଭରସା କରିଛି। ଦ୍ୱିତୀୟତଃ ହେଉଛି, ଯେଉଁ ଆସିକା ସଂସଦୀୟ କ୍ଷେତ୍ରର ଆଜି ଖଲିକୋଟ ବିଧାନସଭାରେ ଗୋଟେ ବିରାଟ ମହାମିଶ୍ରଣ ପର୍ବ ଥିଲା। ବିଜୁ ଜନତା ଦଳରୁ ଆମର ପଦାଧିକାରୀ, ସରପଞ୍ଚ, ସମିତି, ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ। ଆଉ ନିଶ୍ଚିନ୍ତ ଭାବରେ ସବୁ ନେତୃବୃନ୍ଦଙ୍କର ଯୋଗଦାନ ଆମ ଦଳକୁ ଆହୁରି ଶକ୍ତିଶାଳୀ କରିବ, ଆଗାମୀ ଦିନରେ ଆମକୁ ନିର୍ବାଚନ ଜିତିବାରେ ଆହୁରି ଖୋରାକ ଯୋଗାଇବ। ଆଉ ସମସ୍ତଙ୍କ ସହଯୋଗରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୋ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ଆମେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରି ଏବଂ ନରେନ୍ଦ୍ର
ଖଲିକୋଟରୁ ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।